ଛାତ୍ର ସଂସଦ ନିର୍ବାଚନ ଦାବି କରି ଆଜି ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ ପକ୍ଷରୁ ବର୍ତ୍ତମାନ ନବୀନ ନିବାସ ଘେରାଉ ଅଭିମୁଖେ ଯିବା ଯାଇଛନ୍ତି ଏବଂ ଏ ସିଧାସଳଖ ଚିତ୍ର ହେଉଛି ଶିଶୁ ଭବନ ଛକର, ଯେଉଁଠାରେ ରୋହିତ ପୂଜାରୀଙ୍କ ଇସ୍ତଫା ସେମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଯେହେତୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ସେଥିପାଇଁ ୟା ପୂର୍ବରୁ ମଧ୍ୟ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ ପକ୍ଷରୁ ରୋହିତ ପୂଜାରୀଙ୍କ ବାସଭବନ ଘେରାଉ ହୋଇଥିଲା ଏବଂ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଇସ୍ତଫା ଦାବି କରିକି ସେମାନେ ଯେତେବେଳେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିଲେ, ଶିଶୁଭବନ ଛକ ପାଖରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ସେତେବେଳେ ରୋହିତ ପୂଜାରୀଙ୍କ ପୋଷ୍ଟରରେ ସେମାନେ ଅଣ୍ଡା ମାଡ଼ କରିଥିଲେ ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବେ ରୋହିତ ପୂଜାରୀଙ୍କ ଯେଉଁ ପୋଷ୍ଟର ରହିଛି ସେଠାରେ ଅଣ୍ଡା ମାଡ଼ ହେଇଛି ଏବଂ ଅଣ୍ଡା ମାଡ଼ କରୁଛନ୍ତି। ସେ ଯେଉଁ ରୋହିତ ପୂଜାରୀଙ୍କ ପୋଷ୍ଟରକୁ ଅଣ୍ଡା ମାଡ଼ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ସମସ୍ତେ ବର୍ତ୍ତମାନ ଏଇଠି ଧାରଣାରେ ବସିଛନ୍ତି ଏବଂ ଗୋଟିଏ ଜିଦ୍, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ଦାବି ଜଣାଇବେ। ଆମେ ସିଧାସଳଖ ଆଲୋଚନା କରିବା ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ଯେଉଁ କର୍ମୀମାନେ ଅଛନ୍ତି। ଆପଣ କ'ଣ ପାଇଁ ଏ ପ୍ରତିବାଦ କରୁଛନ୍ତି? ନବୀନ ନିବାସ ଘେରାଉ ଉଦ୍ୟମ କ'ଣ ପାଇଁ?
ଶୁଣନ୍ତୁ, ଆମେ କମିଶନରେଟ ପୋଲିସରେ ସିପିଙ୍କୁ ଦେଇଥିଲୁ ଆମର ମେମୋରାଣ୍ଡମ୍, ତୁରନ୍ତ କଲେଜ କ୍ୟାମ୍ପସରେ ନିଶାମୁକ୍ତି କରାଯାଉ। ତାପରେ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ଘର ଘେରାଉ କରିଥିଲୁ, ସେଠି ବି ମନ୍ତ୍ରୀ କିଛି ଶୁଣିଲେ ନାହିଁ। ଦିନକୁ ଦିନ ରାଗିଂ ବଢି ଚାଲିଛି। ଆପଣ ଏବେ ଦେଖିଥିବେ ବ୍ରହ୍ମପୁରରେ ଛାତ୍ର ବିଜେଡିର ଜଣେ ନେତା କଲେଜ କ୍ୟାମ୍ପସ କମିଟି ନାଁରେ ସିଏ ଆବାହକ, ସିଏ ହିଁ କଲେଜ ପିଲାଙ୍କୁ ରାଗିଂ କରାଉଛନ୍ତି, ଉଠବସ କରାଉଛନ୍ତି, ସବୁ କରୁଛନ୍ତି। ଏଥିପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆମେ ଏଥିପାଇଁ ବିଧାନସଭା ଚାଲିଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଆପଣଙ୍କ ଦଳରେ ସବୁ ମନ୍ତ୍ରୀମାନେ ଛାତ୍ର ଜୀବନରୁ ଆଜି ମନ୍ତ୍ରୀ ହେଇଛନ୍ତି। ସେଥିପାଇଁ ଛାତ୍ରଙ୍କ ଅନୁରୋଧ, ଛାତ୍ର ସଂସଦ ନିର୍ବାଚନ ହଉ। ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ପ୍ରତିନିଧିମାନେ ତାଙ୍କ କଲେଜର ଅସୁବିଧା ଜଣେଇ ପାରିବେ। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ଆମର ପ୍ରଥମ ଦାବି। କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ଦ୍ୱିତୀୟ। ତୃତୀୟତଃ ଅଣଛାତ୍ର ପ୍ରବେଶ, ଯେଉଁମାନେ ଅଣଛାତ୍ର ପ୍ରବେଶ କରୁଛନ୍ତି କଲେଜରେ ନିଶା କାରବାର ଦିନକୁ ଦିନ ବଢି ଯାଉଛି। ସେଥିପାଇଁ ଆମେ କହୁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ, ନହେଲେ ରୋହିତ ପୂଜାରୀକୁ ଅଣ୍ଡା ମାଡ଼ ହବ ଯୋଉଠିକି ଯିବେ।
ଆପଣ ପୂର୍ବରୁ ରୋହିତ ପୂଜାରୀଙ୍କ ଘର ଘେରାଉ କରିଥିଲେ, ଆଜି ନବୀନ ନିବାସ ପାଇଁ ଘେରାଉ ପାଇଁ ଆସିଛନ୍ତି। ଯଦି ଛାତ୍ର ସଂସଦ ପାଇଁ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ କ'ଣ କରିବେ?
ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ଏବଂ ଦେଶର ରାଜ୍ୟର ସବୁ କୋଣରେ ଅନୁକୋଣରେ କଲେଜମାନଙ୍କରେ ଆମମାନଙ୍କର ଆନ୍ଦୋଳନ ଜାରି ରହିବ ଏବଂ ଯେଉଁଭଳି ଭାବେ ରୋହିତ ପୂଜାରୀକୁ ଆମେମାନେ ଘରୁ ବାହାର କରେଇ ଦେବୁ ନାହିଁ, ଅଣ୍ଡା ମାରିବୁ ଏବଂ ଏଏସ୍ଓ ବିଭ୍ରାଟକୁ ନେଇ ଏହି ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ନେବ ଏବଂ ଆଗାମୀ ଦିନରେ ବହୁ କିଛି ଏହାର ପରିଣତି ଦେଖିବାକୁ ମିଳିବ ଏବଂ ସରକାରଙ୍କର ମନମୁଖୀ ଶାସନକୁ ଆମେମାନେ ଆଉ ବରଦାସ୍ତ କରିବୁ ନାହିଁ। ସମସ୍ତ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତେ ମିଶି ଆମେମାନେ ମିଳିମିଶି ଆଗାମୀ ଦିନରେ ବହୁତ ଜୋରରେ ଆନ୍ଦୋଳନ ଧରିବ ଏବଂ ଏହାର ପ୍ରତିବାଦ ପାଇଁ ସରକାର।
ଛାତ୍ର ସଂସଦ ନିର୍ବାଚନ ନ ହେବା ଫଳରେ କଲେଜ ଗୁଡ଼ାକରେ କ'ଣ ସବୁ ଅସୁବିଧା ହେଉଛି?
ଦେଖୁଥିବେ ଯେଉଁଭଳି ଆଜି କିଛି ବିଗତ ଦିନରେ ଦେଖିଥିବେ, ଗୋଟେ ଏତେ ମାନେ ଗୋଟେ ଲେଡିଜଟାକୁ ଜଣେ ଗୋଟେ ଅସାମାଜିକ ବ୍ୟକ୍ତି, ସେଇ ବିଜେଡି ଦଳର ଗୋଟେ ତାଙ୍କର ପୋଷ୍ଟଧାରୀ, ସେ କୋଉଭଳି ଭାବରେ ରାଗିଂ କରୁଥିଲେ ବ୍ରହ୍ମପୁରରେ। ସେଇଭଳି ଘଟଣା ଘଟୁଛି। କେବଳ ଏଇ ବିଜେଡି ତାଙ୍କର ସଂଖ୍ୟା ବୃଦ୍ଧି ଚଲାଇଛି, ବୃଦ୍ଧି ଘଟଉଛି, କିନ୍ତୁ କୌଣସି ଗ୍ରୁପିଜିମ୍ ତାଙ୍କର କରୁଛି, କିନ୍ତୁ କୌଣସି ଇଲେକ୍ସନ ନ କରିବା ଦ୍ୱାରା ଆଉ କୌଣସି ସଂଗଠନ ସେଠି ଗ୍ରୋ କରିପାରୁନାହାନ୍ତି। ଇଏ ନିଜେ ନିହାତି ଜାଣିଯିବା ରଖିବା ଦରକାର, ତାଙ୍କର ଯେତିକି ମନ୍ତ୍ରୀ ଅଛନ୍ତି, ଯେତିକି ପଦଧାରୀ ବ୍ୟକ୍ତି ଅଛନ୍ତି ବିଜେଡି ଦଳର, ସମସ୍ତେ ସେଇ ଛାତ୍ର ନୀତି ରାଜନୀତିରୁ ଆସିଛନ୍ତି। କୋଉ ହିସାବରେ ଛାତ୍ର ରାଜନୀତିକୁ ବିରୋଧ କରୁଛନ୍ତି ଦୀର୍ଘ 5 ବର୍ଷ ହେଲାଣି। ସେଥିପାଇଁ ଆମେ ଦାବି କରୁଛୁ ଯେତେ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବା ଦରକାର।
ଏ ବର୍ତ୍ତମାନ ଗୋଟିଏ ହିଁ ମୁଦ୍ଦା ସେମାନଙ୍କ ପାଖରେ ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ସେ ନେଇକି ସେ ବର୍ତ୍ତମାନ ନବୀନ ନିବାସକୁ ପଶିବା ପାଇଁ ଦେଖନ୍ତୁ ଯେ ସିଧାସଳଖ ଚିତ୍ର, ଯେତେବେଳେ ବ୍ୟାରିକେଡ୍ କରାଯାଇଛି ପୋଲିସ ପକ୍ଷରୁ, ଯେ ବ୍ୟାରିକେଡ୍ କରାଯାଇଛି ଏବଂ ସମସ୍ତେ ନବୀନ ନିବାସକୁ କେମିତି ସେମାନେ ନ ପଶି ପାରିବେ, ପୋଲିସ ପକ୍ଷରୁ ବର୍ତ୍ତମାନ ତିନୋଟି ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍କୁ ବର୍ତ୍ତମାନ ପାର କରିକି ସମସ୍ତେ ଅଗ୍ରସର ହେଉଛନ୍ତି ଏବଂ ନବୀନ ନିବାସକୁ ଘେରାଉ କରିବାକୁ ଉଦ୍ୟମ କରୁଛନ୍ତି। ଯାହା ତାଙ୍କର ଦାବି ରହିଛି ସେ ଦାବିକୁ କେମିତି ପୂରଣ କରିବେ ଯେ ଛାତ୍ର ସଂସଦ ନିର୍ବାଚନ ନେଇକି ସରକାର ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେବେ, ସେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ ଏବଂ ସେଥିପାଇଁ ଏ ଆନ୍ଦୋଳନ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେମିତି ପରିସ୍ଥିତି ଏଠି ସୃଷ୍ଟି ହୋଇଛି। ପୋଲିସ ଏବଂ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ଓଡ଼ିଶା ଷ୍ଟୁଡେଣ୍ଟ ଭଏସର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ପେଲା ଠେଲା ଲାଗିଛି ଏବଂ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହେଇଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଅଟକାଇ ପାରିବ ପୋଲିସ ମଧ୍ୟ ସବୁ ପ୍ରକାର ଚେଷ୍ଟା କରୁଛି। ପୋଲିସର କର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍କୁ ବର୍ତ୍ତମାନ ଭାଙ୍ଗିକି ନବୀନ ନିବାସ ଆଡ଼କୁ ଯିବାକୁ ଅଗ୍ରସର ହେଉଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁ ରହିଛି ଶିଶୁ ଭବନ ଛକରୁ